Jay Jagannath friend, welcome to my blog. Friends, ମୁଁ ଆଜି କଟକ ଆସିଥିଲି। କଟକରୁ ମୋ ମାଉସୀ ଯିବା ବାଟରେ ଆଜି କ'ଣ କ'ଣ ସବୁ ଦେଖିଲେ, ଚାଲନ୍ତୁ ଆପଣଙ୍କ ସେୟାର କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମାଲ ଆଣିବା ପାଇଁ କଟକ ଆସିଥିଲି। ବର୍ତ୍ତମାନ ମୁଁ ଇଏ ବର୍ତ୍ତମାନ କ୍ରସ୍ କରୁଛି। କିଛି ସମୟ ପରେ ନରାଜ ମୁଁ ମୋ ମାଉସୀ ଘରକୁ ଯିବି। ଯେହେତୁ ଆଜି ଯିବା ପାଇଁ ଆଉ ସମୟ ନାହିଁ, ତେଣୁ ମାଉସୀ ଘରକୁ ଆଜି ରହିଯିବି। ନରାଜରେ ପହଞ୍ଚିଲା ପରେ ନରାଜରେ ବହୁତ ସୁନ୍ଦର ବ୍ରିଜ୍ ଅଛି। ବ୍ରିଜ୍ ଦେଖିବା, ଚାରିଆଡ଼େ ଚତୁର୍ଦିଗ ବୁଲିକି କେମିତି ବ୍ରିଜଟା ଲାଗୁଛି, ତାର କେମିତି କେତେ ବଢ଼ିଆ ସୁନ୍ଦର ଲାଗୁଛି, ତାର ମନୋରମ ଉପଭୋଗ କରିବା। ନରାଜ ମହାନଦୀ ଯାଇଛି, କେତେ ବଢ଼ିଆ ଲାଗୁଛି, ଆପଣ ଦେଖିଲେ ହିଁ ଜାଣିପାରିବେ। ଏଇଠି ବର୍ତ୍ତମାନ ଧବଳେଶ୍ୱରକୁ ବର୍ତ୍ତମାନ ଆମର ଧବଳେଶ୍ୱର ଧବଳେଶ୍ୱର ବାଟ ପଡ଼ିଛି। ଧବଳେଶ୍ୱରକୁ ବାଟ ଦେଇ ଆଠଗଡ଼ ଯାଇପାରିବେ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଧବଳେଶ୍ୱର ଦେଇ ଆଠଗଡ଼କୁ ଯେଉଁ ରାସ୍ତା ପଡ଼ିଛି, ଦେଖନ୍ତୁ।
Continue on Cuttack Angal Road for 800 meters.
ଆମେ ନରାଜ ପାଖାପାଖି ହେଇଗଲେଣି। ନରାଜ ପହଞ୍ଚିଲା ପରେ ଦୃଶ୍ୟ ଦେଖିବା। ଯାହା ଦେଖନ୍ତୁ ଫ୍ରେଣ୍ଡ, ଏଠି ରେଭେନ୍ସା ୟୁନିଭର୍ସିଟି ଏ ମହାନଦୀକୁ ଲାଗିକି ରହିଛି। ଦେଖନ୍ତୁ, ଏଇଟା ହେଉଛି ନ୍ୟାସନାଲ୍ ଲ କଲେଜ।
Continue on Cuttack Angal Road for 1 kilometer.
ବର୍ତ୍ତମାନ ମୁଁ ନରାଜ ବର୍ତ୍ତମାନ ପହଞ୍ଚିଗଲିଣି। ଚାଲନ୍ତୁ, ବ୍ରିଜରେ ଟିକେ ବୁଲାବୁଲି କରିବା, କେମିତି କ'ଣ ବ୍ରିଜ୍ ହେଇଛି ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ବ୍ରିଜଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ମହାନଦୀ ପାଣି ଗୋଟେ ମହା ସ୍ରୋତ ବହୁତ ପ୍ରଖର ଅଛି। ଚତୁର୍ଦିଗ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ, କେତେ ବଢ଼ିଆ ଲାଗୁଛି। ଏଇଟା ଆମର ହେଉଛି ନରାଜ ବ୍ରିଜ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବ୍ରିଜଟା କେତେ ବଢ଼ିଆ ଲାଗୁଛି। ଏ ବ୍ରିଜଟି ମହାନଦୀ ଉପରେ ହୋଇଛି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ଫ୍ରେଣ୍ଡ, ବ୍ରିଜଟା କେତେ ବଢ଼ିଆ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ ସେ ଆଗର ବ୍ରିଜ। ଫ୍ରେଣ୍ଡ, ଦେଖନ୍ତୁ, ବ୍ରିଜ ସାଇଡ଼ରେ ସବୁ ମହାନଦୀ ସବୁ ମାଛ ସବୁ ମିଳୁଛି। ଦେଖନ୍ତୁ, ବିକ୍ରି ହେଉଛି ମହାନଦୀ ମାଛ ସବୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ଭେରାଇଟି ସବୁ ମାଛ ମିଳୁଛି।
କେତେ ଭେରାଇଟିର ମାଛ ସବୁ ମିଳୁଛି। ଫ୍ରେଣ୍ଡ, ଦେଖନ୍ତୁ, ମୟୂର ବୁଲୁଥିବା ଜାଗାରେ ଆମେ ପହଞ୍ଚିଲେଣି। ଚାଲନ୍ତୁ, ମୟୂରମାନଙ୍କୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ମୟୂର ଏଠି ସବୁ ବୁଲୁଛନ୍ତି। ଦେଖନ୍ତୁ, ଏଠି ତିନିଟି ମୟୂର। ଏଠାରେ ବହୁତ ମୟୂର ଆସନ୍ତି, କିନ୍ତୁ ଆଜି କମ୍ ମୟୂର ଅଛନ୍ତି। ଦେଖନ୍ତୁ, ସବୁ ମୟୂର ଗୋଟେ ସବୁ ବାହାରୁଛନ୍ତି, ଏଠି ବୁଲୁଛନ୍ତି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ମୟୂର ବିଚରଣ କରିବା ଜାଗା। ଆଜି ବେଶୀ ମୟୂର ଆସିନାହାନ୍ତି। ଫ୍ରେଣ୍ଡ, ଦେଖନ୍ତୁ, ଇଏ ସିଦ୍ଧେଶ୍ୱର ଧାମକୁ ରାସ୍ତା ପଡ଼ିଛି। ଫ୍ରେଣ୍ଡ, ଦେଖନ୍ତୁ, ପ୍ରାୟତଃ ବର୍ତ୍ତମାନ ସଞ୍ଜ ହେଇଗଲାଣି। ବର୍ତ୍ତମାନ ମୁଁ ମୁଣ୍ଡଳି ବ୍ରିଜରେ ପହଞ୍ଚିଗଲିଣି। ଦେଖନ୍ତୁ, ବ୍ରିଜ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଏଇ ବ୍ରିଜଟି ମଧ୍ୟ ମହାନଦୀ ଉପରେ ତିଆରି ହେଇଛି। ଦେଖନ୍ତୁ, ପାଣି ଏଠି ସବୁ ପ୍ରକାର ଏଠି ଗେଟ୍ ରହିଛି। ଏପଟେ ରହିଛି ପୁରୀ କେନାଲ, ପୁରୀ କେନାଲ। ଦେଖନ୍ତୁ ଫ୍ରେଣ୍ଡ, ଏପଟେ ଗଲେ ଦେଖନ୍ତୁ, ଏଇ ବ୍ରିଜ୍ ବର୍ତ୍ତମାନ ଆଠଗଡ଼ ଯିବାକୁ ସଂଯୁକ୍ତ ହେଇଛି। ଏପଟେ ମଧ୍ୟ ଆମର ଏପଟେ ଲେଫ୍ଟ ସାଇଡ଼୍ ଗଲେ କଟକ, ରାଇଟ୍ ସାଇଡ଼୍ ଗଲେ ଭୁବନେଶ୍ୱର। ଏଇ ବ୍ରିଜ୍ ତିନିଟି ଜାଗାକୁ, କଟକ, ଭୁବନେଶ୍ୱର, ଏପଟେ ଆଠଗଡ଼, ତିନିଟି ଜାଗାକୁ ଯିବାକୁ ଏଇ ବ୍ରିଜ୍ ସଂଯୁକ୍ତ ହେଇଛି। ଦେଖନ୍ତୁ, ବ୍ରିଜ୍ଟା କେତେ ବଢ଼ିଆ ଲାଗୁଛି। ଏଇଟା ବହୁତ ପୁରୁଣା ବ୍ରିଜ୍। ସବୁ ଗେଟ୍ ରହିଛି ବ୍ରିଜ୍, ସବୁ ଗେଟ୍ ରହିଛି। ଏପଟେ 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଏଇଟା 5 ନମ୍ବର, ଏପଟେ 6 ନମ୍ବର, ଏପଟେ 7 ନମ୍ବର। 7ଟା 8ଟା ଫାଟକ ରହିଛି, 8 ନମ୍ବର ପର୍ଯ୍ୟନ୍ତ ସବୁ ରହିଛି। ଦେଖନ୍ତୁ ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା 1 ନମ୍ବର, 1 ନମ୍ବର ଗେଟ୍। ଏଇଟା 1 ନମ୍ବର, ଏଇଟା 2 ନମ୍ବର, ଏଇଟା 3 ନମ୍ବର। ସେମିତି କ୍ରମାନ୍ୱୟରେ ଆଠଟି ବର୍ତ୍ତମାନ ଏଠି ଗେଟ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୋ ଭାଇ ବର୍ତ୍ତମାନ ମୋ ପାଖରେ ପହଞ୍ଚିଗଲାଣି। ବର୍ତ୍ତମାନ ଆମେ ଟିକେ ବୁଲାବୁଲି କରିବୁ। ଫ୍ରେଣ୍ଡ, ଚାଲନ୍ତୁ,